Hello friends, welcome to my blog Sonadeep Odia ଚ୍ୟାନେଲକୁ। ଆଜି ଆମେ ଏବେ ହେଇଛି ସକାଳ 6:45। ଆମେ ସବୁ ରେଡ଼ି ହେଇଯାଇଛୁ ଏବେ ଯିବା ପାଇଁ କପିଳାସ। ତ ଆମ ପୁରା ଫ୍ୟାମିଲି ଆମେ ଯାଉଛୁ। ଚାଲନ୍ତୁ ଷ୍ଟାର୍ଟ କରିବା, ସମସ୍ତେ ଆସୁଛନ୍ତି। ତ ସେଠି କେମିତି କ'ଣ ହେଉଛି ଆଜି ସମସ୍ତଙ୍କ ସହିତ ମୁଁ ସେୟାର କରିବି, ଆଉ ଆପଣ ଆମ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ବି ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଦେବି ସମସ୍ତଙ୍କୁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆମ ଘର ଦେଖାଉଛି। ଏବେ ତ ଆମେ ସବୁ ବାହାରି ଆସିଛୁ ଅଲରେଡ଼ି, ନହେଲେ ମୁଁ ଯାଇକି ଉପରକୁ ପୁରା ଏଇଟା ଦେଖିଥାନ୍ତି। ତ କହୁଛି ମୋତେ ଦେଖାନା ତୁ। ନାନୀ ଆସିଛନ୍ତି, ଆମ ବଡ଼ ନାନୀ। ଜଲ୍ଦି ଚାଲ ସମସ୍ତେ।
ମୋ ଜୁତା ଆଣେ।
ଇଏ ମୋର ମା,
ସୁନା ଇଏଟା, ସୁନା ଇଏଟା।
ଇଏ ବି ମୋ ମା। ମା ହାଏ କହିଦେ।
ହାଏ।
ସମସ୍ତେ ଡାଉଟ୍ କରୁଥିବେ କଣ ଦିଟା ମା। ହଁ, ଦିଟା ଜଣ ଯାକ ମୋର ମା। ଇଏ ସାନ ମା, ସେ ବଡ଼ ମା, ବଟ୍ ଦି ଜଣ ଯାକ ମା।
ସୁର କତୁରୁ ଖାଇବୁ ଜଳିଖିଆ।
ଇଏ ହଉଛନ୍ତି ମୋ ବାପା, ସେ ହଉଛନ୍ତି ରବି ଭାଇ।
ସୁର କତୁରୁ ଖାଇବୁ, ସୁର କତୁରୁ ଜଳିଖିଆ।
ଆମେ ସବୁ ପଳଉଛୁ ଘରେ, ଲକ୍ ହବ ତ ସେ ଟିକେ ରହିବେ ଆମ ଘରେ ଆଜି।
ବିଜୁନକୁ ମୁଁ ଦେଇ ଆସିଛି ହେଲା।
କେହି ନାହାନ୍ତି ନା ଘରେ, ତ ସେଥିପାଇଁ ସିଏ ରହିବେ। ସମସ୍ତେ ବାହାରି ଆସିଛୁ ଏବେ ଘରୁ ଯିବା ପାଇଁ। ଗେଟ୍ ପାଖରେ ସେଠି ବୋଲେରୋ ବି ଆସିକି ଅଲରେଡ଼ି ଛିଡ଼ା ହେଇଛି।
ପଳେଇବା।
କି ଥଣ୍ଡା ଦେଖ, କେମିତି ପାଟିରୁ ମୋର ଧୂଆଁ ବାହାରୁଛି।
ମା ତ ଅଛି ବା ଲାଷ୍ଟ ପଳେଇବା। ମା ଏକ କରିଥିଲେ।
ନାନୀ ଆଗରେ ଗଲା। ଏବେ ଆସିଗଲୁ ବାହାରିକି,
ହଁ।
ଏବେ ଆମେ ଯିବୁ ସମସ୍ତେ। ଚାଲ
ନା, ମୁଁ ସେଠି ପକେଇ ଦେଇ ନେଇଯାଇ ଏ ବାଟ ବାହାରିଲି।
ଯିବା ଗାଡ଼ି ପାଖକୁ। ଆମର ଏଇଠି ନା ଆମ ଘରଟା ପୁରା ସିଙ୍ଗିଲ ହାଉସ୍। ଆମ ଘର ପାଖରେ ଆଉ କାହାର ବି ଏଠି ଘର ନାହିଁ ବେଶୀ, ତ ସେଥିପାଇଁ ଏପଟେ ବହୁତ ହି ଥଣ୍ଡା ପଡୁଛି। ଏ ଗାଡ଼ି ଆସିଯାଇଛି, ତ ଆମେ ସମସ୍ତେ ଯିବା। ଇଏ ଆମ ମାମାଲି, ନାନୀଙ୍କ ଝିଅ। କୋଉ ପଟେ ଯିବି? ଖୋଲ କେଇ।
ଏଇଟା
ଏଇପଟେ ମୋ ଭାଇ, ଇଏ ତ ପ୍ରଦୀପ, ତାଙ୍କୁ ତ ଆପଣ ସବୁ
ଏଇଟାକୁ ଗୋଟେ ବ୍ୟବସ୍ଥା କରୁନ, ତଳକୁ ପୁରେଇ ଦବ ଏଇଟାକୁ।
ଛୁଆ ମା
ଜାଣିଛନ୍ତି।
ଏଇଟାକୁ ଏଇଟା କଣଟା?
ଏପଟକୁ ଆସିବ, ମୋ ସାଇଡିକି ଆସିବ, ଏଇପଟକୁ, ଏଇପଟକୁ।
ଏଇଟା ବକ୍ସଟା।
ଚାଲନ୍ତୁ ଏବେ ଗାଡ଼ି ଭିତରକୁ ଯିବା।
ଏ ବାଜିବ ମୁଣ୍ଡ।
ତୁ I side ପଳେଇଛୁ, ଅଜା ସେଇଠି ବସିବୁ।
ଫାଇନାଲି ଆମେ ଏବେ ଆସିକି ବସି ଯାଇଛୁ ଗାଡ଼ି ଭିତରେ। ତ ମୁଁ ଦେଖେଇଦେବି ସମସ୍ତଙ୍କୁ ପ୍ରଦୀପ, ଇଏ ନାନୀ, ବାବୁ, ଏପଟେ ସମସ୍ତେ।
ପଛରେ ହବନି, ତାଙ୍କ ମୁଣ୍ଡ ଡାଏ ଡାଏ ବାଜିବ। ଅନୁପ ସେ ପଛରେ ବାନ୍ତି ବାନ୍ତି କରି।
ତ ଚାଲନ୍ତୁ ଯାଉଛି। ଆଉ ତ ଆମେ ଗଲା ପରେ ସେଠି କେମିତି କଣ ସବୁ ହଉଛି ମୁଁ ଆପଣଙ୍କ ସହିତ ସେୟାର କରୁଛି, ତ ସ୍କିପ୍ କରିବେନି।
ଛୁଆ ମା ବସୁନା। ଛୁଆ ମା ସିଏ ପା ମାମାଲି।
ସାଙ୍ଗମାନେ ଆମେ ଯାଉଛୁ ରୋଡରେ, ତ ଏବେ ଚାଲୁଛୁ। ଖରା ଏବେ ଯାହା ଟିକେ ଆସିଲା, ଏବେ ଟିକେ ଲାଗୁଛି ଥଣ୍ଡା ବେଶୀ ନାହିଁ। ତ ଆମେ ଯାଇକି ସେଠି କେମିତି କଣ ଜାଗା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସେ ପର୍ଯ୍ୟନ୍ତ ଯେଉଁମାନେ ମୋର ନ୍ୟୁ ଭିଉଅର୍ସ ଅଛନ୍ତି, ଫାଷ୍ଟ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ କରିଦିଅନ୍ତୁ, ଲାଇକ୍ କମେଣ୍ଟ ସେୟାର କରିବାକୁ ବିଲକୁଲ ଭୁଲିବେନି, ଆଉ ବେଲ୍ ଆଇକନ୍କୁ ବି ଦବେଇବେ ତାକି ମୁଁ ଯାହା ବି ନୂଆ ଅପଡେଟ୍ ଆସିବ ମୋର।
ଦେଖନ୍ତୁ ଗୋଟେ ପିଲା କେମିତି ଶୋଇଛି, ଦେଖନ୍ତୁ। ଗରିଲା ଶୋଇ ପଡିଛି। ଭାନୁ ମାଙ୍କଡ ମାମାଲି
ଓଇ କାଳିଆନାକୁ ଫୋନ କରି କହିଦେବୁ ଯେ ଭଲ କଦଳୀ ଧରୁଛନ୍ତି, ସେଉ 500 ଖଣ୍ଡେ କିଣିଥିବ।
କହୁଛି।
ଟିକେ ସାଙ୍ଗମାନେ ଆମେ ଆସିଛୁ, ଭୋକ ବହୁତ ଜୋରସେ ଲାଗିଲା, ତ ଏଠି ଟିକେ ରାସ୍ତା ପାଖରେ ଗୋଟେ ଦହିବରା ଦୋକାନ ଥିଲା, ତ ସମସ୍ତେ ଏଠି ଖାଇଦେବୁ। ଏବେ ଟିକେ ବ୍ରେକଫାଷ୍ଟ କରିଦେବୁ, କରିଦେଇକି ଦେନ୍ ପୁଣି ଆମେ ବାହାରିବୁ। ଆଉ 85 କିଲୋମିଟର୍ସ ମେ ବି ଅଛି। ଦେନ୍ ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଦେଖାଉଛି। ଚାଲନ୍ତୁ।
ହ୍ୟାଲୋ ଗାଇଜ୍, ଏବେ କପିଳାସ ଆମେ ପହଞ୍ଚିଗଲୁ। ଫ୍ରଣ୍ଟରେ ହିଁ ଠିଆ ହେଇଛୁ। ଆଉ ମାଙ୍କଡ଼ ତ ପ୍ରବଳ ଏଠି। ମୋବାଇଲ ତ ଇଏ
ଫାଇନାଲି ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଛୁ ଏବେ କପିଳାସ ରେ। ତ ଚାଲନ୍ତୁ ଦେଖିବା କଣ ସବୁ ଅଛି। ଦେଖ କେତେ ସାରା ମାଙ୍କଡ଼। ଦେଖ ଦେଖ। ଏବେ ଆମେ ଯାଉଛୁ କପିଳାସକୁ। ସେପଟେ ଦେଖ କେତେ ସାରା ପାହାଡ ଅଛି, ବହୁତ ସାରା ଭିଡ଼ ବି।
ପାହାଚ ରାସ୍ତା
ଏଇଟା ହଉଛି ତାର ପାହାଚଟା, ଯୋଉଟା କି ଆମର 1352 ପାହାଚ ଅଛି,
ଥଣ୍ଡା ଜଗିଛି।
ବଟ୍ ଆମେ ଏପଟେ ପଳେଇ ଆସିଲୁ।
କ୍ୟୁଟ୍ ଲାଗୁଛନ୍ତି।
ଫାଇନାଲି ତାକୁ ଧରିକି ଉଠେଇବାକୁ ପଡୁଛି। ଏବେ ଆମେ ଏଣ୍ଟ୍ରି କରୁଛୁ ଭିତରକୁ। କେତେ ଭିଡ଼ ଆଜି ମଣ୍ଡେ ବୋଲି। ଆମେ ଏବେ ଯାଉଛୁ ଟିକେ ଉପରକୁ, କଣ ଅଛି ଦେବସଭା ସମଥିଙ୍ଗ କରିକି ଅଛି, ତ ମୁଁ ଜାଣିନି ତ ଡିଟେଲ୍ସ, ଗଲେ ସେଠି ଦେଖିବା କଣ ସବୁ ଅଛି। ମାଙ୍କୁ ନେଇକି ମୁଁ ଯାଉଛି। ବୁଲିବାକୁ। ସେ ଯୋଉ ଦେବସଭା ଆଉ ସୀତାଙ୍କର କଣ ଅଛି ଏନ୍ତୁଡ଼ିଶାଳ,
ମାଙ୍କଡ଼ ପ୍ରବଳ ବେ।
ସେପଟେ କାହିଁ ଯାଉଛୁ?
ବହୁତ ସାରା ଅଛି। 1.5 କିଲୋମିଟର ପାଖାପାଖି ଚାଲିବାକୁ ପଡିବ ଏବେ।
ନା ଯାଇପାରିବେନି ପୁରା। ସେଠୁ ମୁଁ ଗଣି ଗଣି 56ଟା 7ଟା ଖଣ୍ଡେ ପାହାଚ।
ଚାଲନ୍ତୁ ଯିବା। ଆପଣମାନେ ବି ଦେଖୁଥାନ୍ତୁ ଭିଡ଼ିଓକୁ ବିନା ସ୍କିପ୍ କରିକି, ଆଉ ଲାଇକ୍ କମେଣ୍ଟ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଏତିକିରେ ପୁରା ଥକିଗଲୁଣି।
ୱେ ଟୁ ଦେବସଭା।
ୱେଟ୍ ଟୁ ଦେବସଭା କେମିତି କଣ ହେଇଛି ଦେଖିବା।
ଏଇଠି ଆଗରୁ
ଦେଖ କେତେ ପାହାଚ ଅଛି, ଏତିକି ଆସିକି ଆମେ ଥକିଗଲୁଣି ପୁରା,
ସକାଳେ ଆସି ବାଟ ଦେଖିଲା ବେଳକୁ କେତେ ରେଟ୍। ଏ ଦୋକାନ ପାଖରେ ବସିକି ଯାହା ବିକୁଛି ତମେ ଆସ। ହଁ ଭଲ।
ସବୁ ଥକିଗଲେଣି। ମା, ବାପା, ନାନୀ, ପ୍ରଦୀପ। ମୁଁ ତତେ କହୁଛି ମା ଯାଇପାରିବୁନି।
ଆମେ 13 ଟଙ୍କା ଉପରକୁ ଚଢି ଯାଇଛ, ପୁଣି ଏଠି ପାହାଚ ବାହାରୁଛି।
ହଁ ବା, ଯିବୁ ନା? ଅଧା ବାଟରେ କୋଉଠି ରହିବୁ?
ପୂଜା କରିକି ଦିଆହବ। ଆଣ ଆର ହାତ ଲଗା, ହାତ ଲଗେଇ ଦିଅ। ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନಂ ଭରତନାଥ। ବାପାଙ୍କ ନାଁ,
ମୋର ଶ୍ରୀପତି ସୁନ୍ଦର ଘୋଷ।
ମାଙ୍କ ନାଁ?
ରମାମଣି।
ତମ ନା?
ସୁନିତା।
ପୁଅ, ତମ ନା?
ମୋ ନାଁ ପ୍ରଦୀପ।
ସପରିବାର ସର୍ବାରିଷ୍ଟ, ସପରିବାର ସର୍ବାରିଷ୍ଟ ଗ୍ରହରିଷ୍ଟ। ନେଲ ମା, ହାତ ଦେଖା, ବାଁ ହାତ। ଆରେ ମା, ବାଁ ହାତ ଦେଖା। ଅକାଳମ ସର୍ବବ୍ୟାଧି ନିବାରଣ। ଏ ଯୋଗପୀଠରେ ବସ୍ତ୍ର ଚଢେଇକି ଗଲା ପରିବାର ନାଁରେ। ଏ କପିଳ ମୁନି, ଏ କପିଳ ମୁନିଙ୍କ ନାମରେ କପିଳାସ।
ଗୋଟେ ବାନ୍ଧୁନାହାନ୍ତି, ଗୋଟେ ହାତରେ ବାନ୍ଧିବେ ଗୋଟେ। ହଁ,
ଏଇଥିରୁ ଏଟା 40 ଟଙ୍କା ପଡ଼ିବ, ଏଟା 10 ଟଙ୍କା ପଡ଼ିବ।
କୋଉଟା
ସେଥିରୁ ଗୋଟେ ଆଣ।
ତୁ ବାନ୍ଧିବୁ ନା ଶୁଣ ଗୋଟେ।
ହଁ, ଥାଉ।
ପୁଅ, ମୁଣ୍ଡ ଉପରେ ବାବା ଘଣ୍ଟି ବଜେଇ ଦିଅ।
ଏଇଗୁଡ଼ା ମତେ ନର୍ମାଲ ସୂତାଟା ବାନ୍ଧି, ଏଇଟା ଇଏ ଗୁଡ଼ା ରଖିଲେ।
ସୂତା।
ହ୍ୟାଲୋ ଫ୍ରେଣ୍ଡସ୍, ଏଇଠି ଫାଇନାଲି ଆମେ ଆସିକି, ଏଇଟା ହେଉଛି ସୀତାଙ୍କ ଏନ୍ତୁଡ଼ିଶାଳ ଅଛି। ଏଇଠି ତ ମୋବାଇଲ ଭିତରକୁ ଆଲାଉ ନାହିଁ, ମୁଁ ଯାଇକି ଦେଖି ଆସିବି। ଦେନ୍ ଏପଟେ ଅଛି ଦେବସଭା, ମୁଁ ଯାଇକି ଆପଣଙ୍କୁ ଦେଖାଉଛି।
ଆମେ ଏବେ ଦେବସଭା ଆଡ଼େ ଯାଉଛୁ। ଚାଲି ଚାଲି ପୁରା ପରିସ୍ଥିତି ଖରାପ ହେଇଗଲାଣି।
ଦେବସଭା 10 ମିନିଟ୍ ଲେଖା ହେଇଛି, କିନ୍ତୁ ଆହୁରି ଅଛି।
ଦେବତାଙ୍କୁ ଦେଖିବା ଆସିବା। କୁଆଡ଼େ କ'ଣ ଗୋଟେ ମୋତେ ଲାଗୁଛି ଡିସ୍କଭରିରେ ଯେମିତି ହୁଏ ମୁଭି ସୁଟିଂ ହେଉଛି। ଏପଟେ ରହିଛି।
କିନ୍ତୁ ଯୋଉ ଆମର ଟିଭିରେ ଦେଖାଇଥିଲା କରିକି ରହିଥାନ୍ତି ଘର। ମାନେ ଆମେ ଆସିକି ପହଞ୍ଚି ଯାଇଛୁ ଦେବସଭାରେ। ତ ଦେଖିବେ ଚାଲନ୍ତୁ କ'ଣ ଅଛି ଏଠି। ଏତେ କଷ୍ଟ କରିକି ଆଉ ଆମେ ଆସିଲୁ, ଦେଖାଉଛି। ଏଇଟା ହେଉଛି ଦେବସଭା।
କହୁନୁ, ପୁରା ପିକ୍ରେ ପହଞ୍ଚିଗଲୁ।
ଏଇଟା ପୁରା ମେନ୍ ପଏଣ୍ଟରେ ଆମେ ଆସିକି ଏବେ ଅଛୁ, ପାହାଡ଼ର ପୁରା ପିକ୍ରେ ଅଛୁ।
ପିକ୍ରେ ଅଛି।
ଆଶ୍ରମ। ହ୍ୟାଲୋ ସାଙ୍ଗମାନେ, ଫାଇନାଲି ଆମେ ତଳକୁ ଓହ୍ଲେଇକି ଆସିଗଲୁ। ଏବେ ଦେଖନ୍ତୁ କେମିତି ଅବସ୍ଥା ହେଇଛି ଆମର। ମୁଁ ତ ବିଲକୁଲ ଚାଲି ବି ପାରୁନି, ମୋ ପାଦ ଫାଦ ସବୁ ପୁରା ବଥା ହେଇଗଲାଣି। ଜଣା ନାହିଁ ଆଜି ଯାଇକି ମୁଁ କେତେ ଘଣ୍ଟା ଶୋଇବି।
ମାନେ ଉପରକୁ ପଳେଇଲ। ଏଇ ଫଟୋ
ଫାଇନାଲି ସାଙ୍ଗମାନେ, ଆମେ ଆସିକି ଏବେ ଜଷ୍ଟ ଘରେ ପହଞ୍ଚିଲୁ। ତ ଆପଣ
ବହୁତ ଟାୟାର୍ଡ଼ ବି ହେଇଯାଉଛି, ମାନେ ବହୁତ ଅଧିକ ଟାୟାର୍ଡ଼ ହେଇଯାଉଛୁ। ଏଠି କପିଳାସ ଆମେ ଯାଇଥିଲୁ, ତାପରେ ଉପରକୁ ଯାଇଥିଲୁ, ମାନେ ଯେଉଁଟା ଆମର
ଏତେ ସାରା ପାହାଚ ଥିଲା, ପୁରା
ସୀତାଙ୍କର ଏନ୍ତୁଡ଼ିଶାଳ ଦେଖିଲୁ, ତାପରେ ଉପରେ ଦେବସଭା ଗୋଟେ ଦେଖିଲୁ।
ଦେବସଭା ସମଥିଙ୍ଗ ଥିଲା। ମୁଁ ତ ଭିଡ଼ିଓରେ ଦେଖେଇଛି, ଆପଣମାନେ ଯାଇକି ଦେଖନ୍ତୁ ପ୍ଲେସ୍। ଏତେ ବି ତ ମୋତେ ତ ସାଟିସ୍ଫାଏ ଲାଗିଲାନି, ବଟ୍ ଫିର୍ ବି ଯେହେତୁ ଭଗବାନଙ୍କ ସ୍ଥାନ, ଦେନ୍ ଠିକ୍ ଠାକ୍ ଥିଲା।
6 6 12 କିଲୋମିଟର ଆମେ ପୁରା ଉପରକୁ ଯାଇଛୁ ନା ବହୁତ।
ପୁରା 12 କିଲୋମିଟର ଆଜି ଆମେ ଚାଲିଛୁ କେବଳ, ତ ଗୋଡ଼ ହାତ ପୁରା ପେନ୍ କରୁଛି। ସେଥିପାଇଁ ମୁଁ ଆପଣଙ୍କୁ ମଝିରେ ବି ଯାହା ଖାଇବା ଖାଇବି କଲୁ, କିଛି ସେୟାର କରିପାରିଲିନି, ତ ସରି। ତ ଆମର ଆଜି ତ ଆମର ନେକ୍ସଟ ବ୍ଲଗ୍ଟିକୁ ଏଣ୍ଡ କରିବା ଏବେ। ପୁଣି ଦେଖା ହେବ ଆମର ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଟାଟା।
Bye bye, good night.